ଭଦ୍ରେଶ୍ୱର ଥାନା ନାକ ତଳେ ଚାଲିଛି ଚୋରା ମାଟି ଚାଲାଣ। ଏଠି ଥାନା ଅଧିକାରୀ ସାଜିଛନ୍ତି ନୀରବ ଦ୍ରଷ୍ଟା। ମାଟି ମାଫିଆଙ୍କ ସହ ଚାଲିଛି ମଧୁ ଚନ୍ଦ୍ରିକା, ହେଲେ ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। କଥାରେ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠାଇବ କିଏ? ହଁ ଦର୍ଶକ ବନ୍ଧୁ, ଭଦ୍ରେଶ୍ୱର ପଞ୍ଚାୟତରେ ମାତିଛନ୍ତି ମାଟି ମାଫିଆ। ଏଠି ଚାଲିଛି ମାଟି ମାଫିଆଙ୍କ ରାଜ। କାହା ଚାପରେ ଚପା ଭଦ୍ରେଶ୍ୱର ପୋଲିସ, ସେଥିପାଇଁ ସାଜିଛନ୍ତି ନୀରବ ଦ୍ରଷ୍ଟା। ସରକାର ତହସିଲ ହାତରୁ ଛଡ଼ାଇ ନେଇ ମାଇନ୍ସ ହାତରେ ଏଥିପାଇଁ ଟେକିଦେଲେ ଯେ ଯିଏ ପୁଲିସ ପକେଟ ଗରମ କରିପାରିବ ତାକୁ ଛାଡ଼ିବେ, ଯିଏ ପୁଲିସ ପକେଟ ଗରମ ନ କରିପାରିବ ତାକୁ ଧରିବେ। ଭଦ୍ରେଶ୍ୱର ପୋଲିସ ରାତି ଅଧରେ, ଦିନ ଦ୍ୱିପହରରେ ମାଟି ମାଫିଆ ସକ୍ରିୟ ହେବା ପାଇଁ ଏଠି କ'ଣ ପାଇଁ ଚୁପ୍ ସାଜିଛନ୍ତି ଭଦ୍ରେଶ୍ୱର ଥାନା ଅଧିକାରିଣୀ? କ'ଣ ନିରୀହ ଲୋକମାନଙ୍କୁ ବଳି ପକାଇବା ପାଇଁ ସାଜିଛନ୍ତି କି ଚୁପ୍? ଏଥିରୁ ପ୍ରମାଣ ହେଉଛି ଯେ ଥାନା ଅଧିକାରିଣୀ ଟଙ୍କା ଖାଇ ମାଟି ମାଫିଆମାନଙ୍କୁ ସକ୍ରିୟ କରୁଛନ୍ତି, ଯାହାଫଳରେ ନିରୀହ ଲୋକମାନେ ଏଠି ହନ୍ତସନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।